ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ପରେ ଓଡ଼ିଶାରେ ସତର୍କତା। କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ଫିଟନେସ୍ ଯାଞ୍ଚ କରାଯାଇଛି। ଏଥିପାଇଁ 2 ଦିନ ଝୁଲାପୋଲ ଉପରେ ଯାତ୍ରୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ପୀଠରେ ଲାଗିଛି 144 ଧାରା। ପୀଠରେ କେବଳ ରୀତିନୀତି ହିଁ ହେବ। ସେପଟେ ରାୟଗଡ଼ା ଝୁଲାପୋଲକୁ ନେଇ ମଧ୍ୟ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ।
ଗୁଜରାଟରେ ଛିଣ୍ଡିଲା ଝୁଲା ପୋଲ, ଓଡ଼ିଶାରେ ଆଲର୍ଟ ହେଲା ପ୍ରଶାସନ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ ସଂଯୋଗ କରୁଥିବା ଝୁଲା ପୋଲର ସ୍ଥିତି ଯାଞ୍ଚ କଲେ ବିଶେଷଜ୍ଞ ଦଳ। ପୋଲ ଉପରେ ଏକକାଳୀନ 200ରୁ ଅଧିକ ଲୋକ ଯାଆସ କରିପାରିବେ ନାହିଁ ବୋଲି ସତର୍କ ସୂଚନା ଲଗାଇଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ପୋଲର ପ୍ରବେଶ ପଥରେ ଲଗାଯାଇଛି ଏହି ସତର୍କ ସୂଚନା ଫଳକ। ପୋଲର ସ୍ଥିତି ଯାଞ୍ଚ ସହ ମରାମତି ଆରମ୍ଭ ହୋଇଛି। ଏଥିପାଇଁ 2 ଦିନ ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। 2 ଦିନ ଭିତରେ ଯଦି ମରାମତି କାର୍ଯ୍ୟ ନ ସରେ, ତେବେ ଅଧିକ ଦିନ କଟକଣା ଲଗାଯାଇପାରେ ବୋଲି ପ୍ରଶାସନ କହିଛି।
କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ, କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ୍ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ।
ଯଦିଓ ବର୍ତ୍ତମାନ ଅଛି, ଟିକେ ଆଲାର୍ମିଂ ଅଛି, କିନ୍ତୁ ତାର ବ୍ୟବସ୍ଥା ବି ଆମେ କରୁଛୁ। ସବୁ ସଜଡ଼ା ସଜଡ଼ି କରାଯିବ ଦିନେ ଦିନ ଭିତରେ ତାକୁ ଆମେ ପୁଣି। ଆଜି ଗୋଟାଏ ଦିନ ଯେହେତୁ ସୋମବାରଟା ପଡ଼ିଛି, ଦର୍ଶନ କରୁଛନ୍ତି। କାଲି ଆମେ ଏଟାକୁ ବନ୍ଦ କରିବୁ 2 ଦିନ ପାଇଁ, ତାକୁ ଆମେ ରିପେୟାର କରାଇବୁ।
2006 ମସିହାରେ ନିର୍ମାଣ କରାଯାଇଥିଲା ଧବଳେଶ୍ୱର ଝୁଲାପୋଲ। ଏହାର ଲମ୍ବ 254 ମିଟର। ଭାରସାମ୍ୟ କ୍ଷମତା ଥିଲା ଏକକାଳୀନ 1500। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ପୋଲର କ୍ଷମତା 600କୁ କମାଇ ଦିଆଯାଇଥିଲା। କିନ୍ତୁ ଗୁଜରାଟ ଦୁର୍ଘଟଣା ପରେ ଏହାକୁ 200ରେ ସୀମିତ ରଖିଛି ପ୍ରଶାସନ। ଅର୍ଥାତ୍ ପୋଲ ଉପରେ ଏକକାଳୀନ ସର୍ବାଧିକ 200 ଲୋକ ଯାଆସ କରିପାରିବେ। 2 ଦିନ ମରାମତି ପାଇଁ ଝୁଲା ପୋଲର ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରିଦିଆଯାଇଛି। ପୋଲ ନିର୍ମାଣ ବେଳେ ଯେଉଁ 4 ଜଣ ଇଞ୍ଜିନିୟର ନିଯୁକ୍ତ ହୋଇଥିଲେ, ସେ ଭିତରେ ଥିଲେ ଇଞ୍ଜିନିୟର ଅଶୋକ ବସା। ଏବେ ମଧ୍ୟ ସେ ବିଶେଷଜ୍ଞ ଟିମ୍ରେ ଅଛନ୍ତି। ଅଶୋକ ବସା କହିଛନ୍ତି, ନିୟମିତ ମରାମତି ହେଉନଥିବାରୁ ପୋଲର କ୍ଷମତା ଦିନକୁ ଦିନ କମି କମି ଯାଉଛି।
ଦେଖନ୍ତୁ, ଇଏ ଗୋଟେ ସସ୍ପେନ୍ସନ୍ ବ୍ରିଜ୍। ତେଣୁ ସସ୍ପେନ୍ସନ୍ ବ୍ରିଜ୍ର ଯେତେବେଳେ ତାର ବୟସ ଅନୁଯାୟୀ ତାର ଗୋଟେ ରିଗ୍ରେଡେସନ୍ ହୁଏ, ତର୍ଜମା କଲେ ଯାଇକି ତାର ରିପୋର୍ଟ ଆସିଲା ପରେ ଯାହା କିଛି କହିଯାଇପାରିବ। ବର୍ତ୍ତମାନ ଖାଲି ଆମେ ଦେଖିକି ଯାଉଛୁ, ଦେଖିଲା ପରେ ଡିସ୍କସନ୍ କଲା ପରେ ଫାଇନାଲ ଡିସିସନ୍ ହେବ।
ଏ ଝୁଲାପୋଲ ଦୁର୍ବଳ ହେଲାଣି, 200 ଲୋକର ଅଧିକ ଯିବେନି, ସେଇପାଇଁ ବନ୍ଧା ହେଇଛି ଲୋକ ସତର୍କ ପାଇଁ। ଆଉ ଲୋକ ତ ଯାଆନ୍ତି, ହଜାର ହଜାର ଲୋକ ଯାଆନ୍ତି। ଏବେ ତ ଦୁର୍ବଳ ଝୁଲାପୋଲ ହେଇଗଲା, ସେଥିପାଇଁ ଲୋକ ଟିକେ କମ୍ ସତର୍କ କରାଗଲା। ଆଉ
ସେପଟେ 2012 ମସିହାରେ ରାୟଗଡ଼ାରେ ନାଗାବଳୀ ନଦୀ ଉପରେ ନିର୍ମିତ ଝୁଲାପୋଲ ଉପରେ ମଧ୍ୟ ନଜର ପଡ଼ିଛି। 100 ଫୁଟ ଉଚ୍ଚରେ 151 ମିଟର ଲମ୍ବର ଏହି ପୋଲ ମଧ୍ୟ ଦୁର୍ବଳ ହୋଇଗଲାଣି, ଖାଇଗଲାଣି ଲୌହ ଯନ୍ତ୍ରାଂଶ। କର୍ଣ୍ଣାଟକର ଭରତଗ୍ରାମ ସେତୁ ପ୍ରତିଷ୍ଠାନ ମୁଖ୍ୟ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ନିର୍ମିତ ଏହି ଝୁଲାପୋଲକୁ ବିଗତ ମାସେ ହେଲାଣି ବନ୍ଦ ରଖାଯାଇଛି। କାରଣ ମାସକ ତଳେ ଝୁଲାପୋଲ ବୁଲିବାକୁ ଆସିଥିବା ଆନ୍ଧ୍ରପ୍ରଦେଶର ଏକ ପରିବାର ଏଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ନାଗାବଳୀ ନଦୀରେ ଗାଧାଉଥିବା ବେଳେ ବାପାଙ୍କ ଆଖିରେ ଭାସି ଯାଇଥିଲା କୁନି ପୁଅ। ଏହାପରେ ଝୁଲାପୋଲ ପର୍ଯ୍ୟଟନ ସ୍ଥଳୀକୁ ପ୍ରଶାସନ ସିଲ୍ କରିଦେଇଛି।
ଅଲରେଡ଼ି ସେ ଲୋକେସନରେ ଗୁଡ଼ାଏ ଦୁର୍ଘଟଣା ହେଇଥିଲା ଆଗରୁ ବି, और ସେ ବ୍ରିଜ୍ର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ପାଇଁ ଆମର ଇଞ୍ଜିନିୟର୍ସ କିଛି କିଛି ଇସ୍ୟୁଜ୍, କନସର୍ନସ୍ ଫ୍ଲାଗ୍ କରିଥିଲେ। ତ ତାକୁ ଧ୍ୟାନ ରଖିକି ଆମେ ସେ ବ୍ରିଜ୍ର କ୍ଲୋଜର ବହୁତ ଆଗରୁ ଅଲରେଡ଼ି କରିସାରିଛୁ।
ଝୁଲାପୋଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଏହି ଝୁଲନ୍ତା ସେତୁ ଏବେ ସାଜିଛି ବିପଦର ବ୍ରିଜ୍। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ କଟକ ଧବଳେଶ୍ୱର ପୀଠରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।